ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଜୁହାର। ମୋର ପରିଚୟ ହେଲା, ମୁଇଁ ଗଣେଶ ସାହୁ, ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସର ନିର୍ବାଚିତ ସଭାପତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକବାର ଅର୍ଥ ହେଲା, ଆପଣମାନେ ଜାଣିଥିବେ ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ସେଟା ଓଡ଼ିଶା ପ୍ରଦେଶକେ ପ୍ରବେଶ କରବା। ଆଉ ରାହୁଲ ଗାନ୍ଧୀ ଯେନ୍ ବାର୍ତ୍ତା ଦେଇଛନ୍ ପୀଡ଼ିତ ଲୋକମାନଙ୍କୁ, ଯେନ୍ମାନେ ଦଲିତ ଲୋକମାନଙ୍କୁ, ଯେନ୍ମାନେ ନିର୍ଯାତିତ ହଉଛନ୍ ଦେଶରେ, ସେମାନଙ୍କୁ କେନ୍ତାକି ନ୍ୟାୟ ମିଲବା, ଯୁବ କଂଗ୍ରେସ ମଧ୍ୟ ସେଥିରେ ସାମିଲ ହେଇକରି ଗୋଟେ ଅଭିଯାନ ଆରମ୍ଭ କରିଛେ। ଆପଣମାନେ ଦେଖୁଥିବେ, ରୋଜଗାର ଦିଅ ନ୍ୟାୟ ଦିଅ। ସମସ୍ତେ ଜାଣିଛନ୍, କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ଇସ୍ତାହାରରେ କହିଥିଲା ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀକେ ନିଯୁକ୍ତି ଦେବା। କିନ୍ତୁ 10 ବର୍ଷ ଶାସନ କଲା ପରେ ମଧ୍ୟ ସମୁଦାୟ ମିଶିକରି 2 କୋଟି ଯୁବକ ଯୁବତୀ ଦେଶରେ ରୋଜଗାର ନାଇଁ ପାଇ। ସମସ୍ତେ ଜାଣିଛନ୍, ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦଉଛେ ବୋଲି ଡିମଡିମି ପିଟୁଛେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଯଦି କିଛି ମାତ୍ରାରେ ଯଦି ନିଯୁକ୍ତି ଦଉଛେ, ସେଟା ସମୁଦ୍ରକୁ ଶଙ୍ଖେ ପାଣି ଏବଂ ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଭ୍ରଷ୍ଟାଚାର ହଉଛେ ନିଯୁକ୍ତିରେ। ଶିକ୍ଷା ନିଯୁକ୍ତି ହେଲା କି ଏଏସ୍ଓ ନିଯୁକ୍ତି ହେଲା, ଆପଣମାନେ ସମସ୍ତେ ସେଠି ଜାଣିଛନ୍। ସେଥିର୍ଲାଗି ଯୁବ କଂଗ୍ରେସ ନିର୍ଣ୍ଣୟ ନେଇଛେ ଯେ ଭାରତରେ ଯେତେ ଯୁବକ ଯୁବତୀ ବେରୋଜଗାରର ଶିକାର ହଉଛନ୍, ସେମାନେ ଏଇ ନ୍ୟାୟ ଯାତ୍ରାରେ ସାମିଲ ହେବେ। ଆଉ ଆମେ ଓଡ଼ିଶାରେ ବି ସେଟାକେ ପାଳନ କରୁଛୁଁ। ଆଉ ଖାସ କରି ବଲାଙ୍ଗୀର ଜିଲ୍ଲାରେ ଆଜି ଦିନଠୁ ଆରମ୍ଭ ହେଲା ଡିଜିଟାଲ ଏବଂ ଗୋଟେ ଫର୍ମ ମାଧ୍ୟମରେ ଆମେ ବେକାର ଯୁବକ ଯୁବତୀମାନଙ୍କ ପାଖକେ ଯିବୁ ଆଉ ଆହ୍ୱାନ କରମୁ ଯେ ଆସୁନ୍, ଆମର ନେତା ରାହୁଲ ଗାନ୍ଧୀ ସହିତ ଆପଣମାନେ ମିଶୁନ୍, ଆପଣ ମନର କଥା ଯେନ୍ଟା ସରକାରକେ ନାଇଁ ଶୁଣବାର୍, ସେ ଆୱାଜ ଆପଣମାନେ ଉଠାଉନ୍। ଆଉ ଆଗାମୀ ଦିନରେ ଆମେ କେନ୍ତା କରି ସେମାନେ ନିଯୁକ୍ତି ପାଇବେ, ତାର୍ ଲାଗି ସଂଘର୍ଷ ଜାରି ରଖମୁ। ଏବଂ ଆଜି ପାଟଣାଗଡ଼ ଠାରୁ ଆମର ଏଇ ଶୁଭାରମ୍ଭ କରାଗଲା। ସରକାର କଥା, ବଲାଙ୍ଗୀର ଜିଲ୍ଲାର କଥା ହେଲା, ବଲାଙ୍ଗୀର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯେ ରିପୋର୍ଟ ମଗାଯାଇଛେ, ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ ଯେ ବଲାଙ୍ଗୀର ଜିଲ୍ଲାରେ 45,282 ବେକାର ଯୁବକ ଯୁବତୀ ଅଛନ୍। ତେଣୁ ଏଇଟା ସଠିକ ରିପୋର୍ଟ ନାହିଁ ସେ ଆମର ମତରେ, କିନ୍ତୁ ତାର ସଠିକ ରିପୋର୍ଟ ଆଣିକରି ଆମେ ସରକାର ଆଗରେ ଦେଖାମୁ ଯେ ବଲାଙ୍ଗୀର ଜିଲ୍ଲାରେ କେତେ ପରିମାଣରେ ଯୁବକ ଯୁବତୀ ବେକାର ଅଛନ୍ତି। ଏବଂ ଆଜି ଆମର ରୋଜଗାର ଦୋ ନ୍ୟାୟ ଦୋ ଅଭିଯାନର ଏଠାନେ ଶୁଭାରମ୍ଭ କର୍ମା, ଉନ୍ମୋଚନ କର୍ମା। ସେଥିଲାଗି ମୋର ବନ୍ଧୁମାନଙ୍କୁ ଅନୁରୋଧ କରମି, ସେମାନେ ଛିଡ଼ା ହେଇକରି ଉନ୍ମୋଚନ। ମୁଁ ଅନୁରୋଧ କରମି ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଭାଇ ସୁବ୍ରତ ବେହେରା ଆମର ସାଙ୍ଗେ ଉପସ୍ଥିତ ଅଛନ୍, ସେ ଦୁଇ ପଦ କହିବେ।
ଆଜିକାର ଏଇ ରୋଜଗାର ଦୋ ନ୍ୟାୟ ଦୋ ଲଞ୍ଚ ପ୍ରୋଗ୍ରାମରେ ଉପସ୍ଥିତ ଆମର ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଗଣେଶ ସାହୁ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସର ନିର୍ବାଚିତ ସଭାପତି ଚନ୍ଦନ ସାହୁ, ମୋର ସାନ ଭାଇ କୁଣାଲ ଛତ୍ରିଆ ଏବଂ ଉପସ୍ଥିତ ସମସ୍ତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁ। ଆଜି ଯୁବ କଂଗ୍ରେସ ଦ୍ୱାରା ସାରା ଓଡ଼ିଶାରେ ରୋଜଗାର ଦୋ ନ୍ୟାୟ ଦୋ କାର୍ଯ୍ୟକ୍ରମ ଚାଲି, ତାର ଲଞ୍ଚିଂ ପ୍ରୋଗ୍ରାମ ଚାଲିଛେ। ସେଟାକେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟେ ଫର୍ମ ମାଧ୍ୟମରେ ଯେତେ ଆମର ବେକାର ଯୁବକ ଯୁବତୀ ମାନକେ ଅଛନ୍, 18 ବର୍ଷରୁ ଯାହାକି ଅଧିକା ହେଇଛେ, ସେମାନକେ ଆମର ସାଙ୍ଗେ ଜଡ଼ିତ କରମୁ। ଏଇ ସରକାର, ଏ ମୋଦି ସରକାର 2014ରେ ଯେତେବେଳେ ଶାସନ କ୍ଷମତାରେ ଆସିଥିଲା, ସେ ସେତେବେଳେ ଡିମଡିମି ପିଟିଥିଲା ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକେ ଚାକିରି ଦେମି ବୋଲିକରି। ଆଜି 2014ରୁ 2024, 10 ବର୍ଷ ହେଇଗଲା, କିନ୍ତୁ 2 କୋଟି ସମୁଦାୟ ଆଜି ନେଇ ଦେଇ ପାରବାର। ତାର ଇନେ ବି ଓଡ଼ିଶା ସରକାର ଯେନ୍ ବିଜେଡି ସରକାର ଚାଲିଛେ, ନବୀନ ସରକାର ଚାଲିଛେ, ସେ ନବୀନ ସରକାର ମଧ୍ୟ କହିଥିଲା ଯେ ଆମେ ଯୁବକ ମାନକେ ସଦାବେଳେ ଅଗ୍ରାଧିକାର ଦଉଛୁ। କିନ୍ତୁ ଯୁବକ ମାନକେ ଅଗ୍ରାଧିକାର ଦେବେ କାଣା, ସେମାନେ ଯୁବକ ମାନକେ ନେଇକରି ସେମାନେ ହୀନ ରାଜନୀତି କରୁଛନ୍। ଆଜି ଯେନ୍ ମାନେ ଛାତ୍ର ସମାଜ କେ ଆଜି ଯେନ୍ ମାନେ କଲେଜ ପ୍ରୋଗ୍ରାମ କଲେଜ ନୁ ଉଠେଇ କରି ତାଙ୍କର ଦଳୀୟ କାର୍ଯ୍ୟକ୍ରମ ବଲିଆ ଜାଗାକେ ନିଆଯାଉଛେ, ଏବଂ ସେ ଛାତ୍ରମାନକେ କାଣା ସେମାନେ ସନ୍ଦେଶ ଦଉଛନ୍, ସେମାନେ ଜାଣବାର କଥା। ଆଜି ହଜାର ହଜାର ମାତ୍ରାରେ ଯୁବକମାନେ ବେକାର ଅଛନ୍। ଯଦି ପାଟନାଗଡ଼ରୁ ଆଜି ଆମେ ଯେନ୍ ଶୁଭାରମ୍ଭ କରାଯାଇଛେ, ପାଟନାଗଡ଼ର କଥା କହମା, ଆଜି ଏନେ କେତେଟା ଶିଳ୍ପ ସଂସ୍ଥାନ ଅଛେ, ଏନେ କେତେଟା ଯୁବକ ଯୁବତୀ ଆଜି ବେକାର ଯାଉଛନ୍, ଦାଦନ ଖଟି ଯାଉଛନ୍, ତାଙ୍କର ପାଖରେ ଆଜି ଖବର ଅଛେ କେ? ଏନେ ସ୍ଥାନୀୟ ନେତାମାନେ ଯେନ୍ ଅଛନ୍, ସେମାନେ ବଡ଼ ବଡ଼ ପଦବୀରେ ଅଛନ୍ ସରକାରୀ ଦଳର, କିନ୍ତୁ ତାଙ୍କର ପାଖରେ ଆଜି ଖବର ଅଛେ କେ ଯେ ପାଟନାଗଡ଼ ଅଞ୍ଚଳରୁ କେତେ ପିଲା ଆଜି ଦାଦନ ଖଟବାକେ ଯାଇଛନ୍? ଆଜି ବଲାଙ୍ଗୀର ଜିଲ୍ଲାରେ ଯେତେ ବି ଶିଳ୍ପ ସଂସ୍ଥାନ ତିଆରି ହେଇଛେ, ଗୋଳା ବାରୁଦ କାରଖାନା କଥା କହୁନ୍, ଟିଟଲାଗଡ଼ର ପାଓମେକ୍ସ କଥା କହୁନ୍ କିମ୍ବା ଦେଗାଁ ଚିନି କଲର କଥା କହୁନ୍, ଆଜି ସବୁ କଂଗ୍ରେସ ସରକାର ସମୟରେ ହେଇଛେ। ଆଜି ବିଜେଡି ଏବଂ ବିଜେପି ଗୋଟେ ତାଙ୍କର ଏକ୍ଜାମ୍ପଲ ଦଉନ୍ ଯେ ଆମେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ମାତ୍ର ଶିଳ୍ପ ସଂସ୍ଥାନ କରିଛୁ ବୋଲିକରି। ଆଜି ଏମାନେ ଉନ୍ନତି କଥା କହୁଛନ୍ କି କୌଣସି କ୍ଷେତ୍ରରେ ଉନ୍ନତି ନାଇଁ ହେବାର। ଯଦି ଗୋଟେ ଉନ୍ନତି ହେବା, ଦେଶର ଉନ୍ନତି ହେବା, ଇରିଗେସନ ନିହାତି ରହିବାର କଥା, ଇଣ୍ଡଷ୍ଟ୍ରି ନିହାତି ରହିବାର କଥା, ସେଟା ହେଇପାରବା। କିନ୍ତୁ ରାସ୍ତାଘାଟ ଇଟା ଯଦି ଚଉଡ଼ାକରଣ ହେବା, ଇଟା ହେବା ସରକାରର ଇଟା ଗୋଟେ ମାଧ୍ୟମ ହେ ଯେ ତାର ମାନେ ଯେନ୍ ବି ସରକାର ଆସବା, ସେଟା ସେ ଟାଇମରେ ସେଟା ହେବା। କିନ୍ତୁ ଇ ସରକାର ଟାଇମରେ 2006ରେ ଯେତେବେଳେ ନବୀନ ସରକାର କହିଥିଲା ଯେ ପ୍ରତ୍ୟେକ ଏରିଆକେ ଆମେ 35% ଜଳସେଚନ କରମୁ, ଆଜି ବଡ଼ ସମାଗମ କରି କରି ଲୋୟର ସକ୍ତେଲ ଉଦ୍ଘାଟନ କରିଦିଆଗଲା, କିନ୍ତୁ ଆଜି ତାର ଜଳ ପାଉଛନ୍ କେ ଲୋକମାନେ? ଯେତେବେଳେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯେତେବେଳେ ତାର ଉତ୍ତର ମାଗିଲେ, ସେତେବେଳେ ସେମାନେ କହୁଛନ୍ ପାଏନ୍ ଖଲ ଖଲେ କରି ଯାଉଛେ, କିନ୍ତୁ ଆଜି ପାଏନ୍ ବି ନି ପାଇବାର ସେଥିର୍ ଲୋକମାନେ। ଆଜି ଯେତେବେଳେ ତମର ପାଓମେକ୍ସ ଫ୍ୟାକ୍ଟ୍ରି ବନ୍ଦ ହେବାର ଉପରେ ଅଛେ, ଗୋଟେ ରେଙ୍ଗାଲି, ସଇଁତଲା ବ୍ଲକର ରେଙ୍ଗାଲି ଠାଣେ ଗୋଟେ ପ୍ଲାଇଉଡ ଫ୍ୟାକ୍ଟ୍ରି ଥିଲା, ସେଟା ମଧ୍ୟ ଆଜି ସରକାର ବନ୍ଦ କରିଦେଇଛେ। ସେଥିର୍ଲାଗି ଆଗାମୀ ଦିନରେ ଯେହେତୁ ଇ ସରକାର ରୋଜଗାର ନେଇ ପାରୁଛେ, ଇ ଅଞ୍ଚଳର ଶିଳ୍ପ ସଂସ୍ଥାନ କାଁ ହେଲା ବନ୍ଦ କରୁଛେ, ସେଥିର୍ଲାଗି ଯୁବ କଂଗ୍ରେସ ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରବା। ଏତ୍କି କହି କରି ମୋର ବକ୍ତବ୍ୟ।